ନମସ୍କାର ବନ୍ଧୁଗଣ, ଆମେ ଶୁଣୁଛୁ ଉପନ୍ୟାସ ବର୍ଷା ବସନ୍ତ ବୈଶାଖ, ଲେଖିକା ଡକ୍ଟର ପ୍ରତିଭା ରାୟ। ତାର କପାଳରେ ପୁଣି କାହା ହାତର ସ୍ନେହ ଶୀତଳ ସ୍ପର୍ଶ। ଓ ସିଷ୍ଟର ରଞ୍ଜନା ତାର ଆଖିର ଲୁହ ପୋଛି ଦେଉଛନ୍ତି। ସ୍ନେହ ସଜଳ କଣ୍ଠରେ କହୁଛନ୍ତି, ଏମିତି ଭାଙ୍ଗି ପଡ଼ିଲେ ଏ ଜଟିଳ ପୃଥିବୀର ପିଚ୍ଛିଳ ପଥରେ ଚାଲିହେବ କି? ଟିକେ ବୋଲ୍ଡ ହୁଅନ୍ତୁ ସୁଲଗ୍ନା। ଜୀବନଟା ଖୁବ୍ ସଂଘର୍ଷମୟ। ସୁଲଗ୍ନା ଲଜ୍ଜିତା ହୋଇ ନିଜର ଲୁହ ଦୁଇଧାର ପୋଛିନେଲା। କହିଲା, ନାଇଁ ସିଷ୍ଟର, ଘାଟା ଏପର୍ଯ୍ୟନ୍ତ ବି ସମ୍ପୂର୍ଣ୍ଣ ଶୁଖିନି। ସେଇ ଯନ୍ତ୍ରଣାରେ। ଓ ରଞ୍ଜନା ସବୁ ବୁଝିଲା ଭଳି ହସିଲେ। ମୁଁ ତାହା ହିଁ କହୁଛି, ବୋଲ୍ଡ ହେଲେ ଘାଟା ଶୀଘ୍ର ଶୁଖିଯାଆନ୍ତା। ତେବେ ସେମାନେ ନିଶ୍ଚୟ ଆପଣଙ୍କର ଉପକାର ପାଇଁ ଏପରି କରିଛନ୍ତି। ତେଣୁ ସେଇ କଥାକୁ ସବୁବେଳେ ଝୁରି ହେବାରେ କ୍ଷତି ଛଡ଼ା ଲାଭ ନାହିଁ। କେଉଁମାନେ? କ'ଣ କରିଛନ୍ତି? ସୁଲଗ୍ନା ଆଶ୍ଚର୍ଯ୍ୟ କଣ୍ଠରେ ପ୍ରଶ୍ନ କଲା। ଆପଣଙ୍କ ପାଖରେ ସତ୍ୟ ଗୋପନ କରି ମୁଁ ନିଜକୁ ଦୋଷୀ ମଣିଛି ସୁଲଗ୍ନା। କାରଣ ଆପଣଙ୍କ ଭଳି ମୁଁ ମଧ୍ୟ ଏକ ଉପେକ୍ଷିତା ଅବିବାହିତା ମାତା। ମୋ କପାଳରେ ଏ ଯେଉଁ ସିନ୍ଦୂର ଦେଖୁଛନ୍ତି, ତାହା କେବଳ ଫାଙ୍କି। ପୁଅ ମୋର ସେକେଣ୍ଡ ଷ୍ଟାଣ୍ଡାର୍ଡ଼ରେ ପଢ଼ୁଛି। ତାକୁ ଉପଯୁକ୍ତ ମଣିଷ କରି ଗଢ଼ିବାରେ ମୋର ଚରମ ଆନନ୍ଦ। ମୁଁ କିନ୍ତୁ ଇଚ୍ଛା କରିଥିଲେ ଖୁସିରେ ମୋର କୁମାରୀତ୍ୱକୁ ଶାପମୁକ୍ତ କରିପାରିଥାନ୍ତି ନିଜ ହାତରେ। ମୁଁ କେତେ ତ କରୁଛି ପ୍ରତିଦିନ। ଆବର୍ସନ ଲିଗାଲାଇଜ୍ ହେଲା ପରେ ଏ ତ ନିହାତି ଏକ ମାମୁଲି କଥା। କିନ୍ତୁ ମୁଁ ମଧ୍ୟ ଆପଣଙ୍କ ଭଳି ସେ କଥା ଚାହିଁନଥିଲି। ଆଜି ରଞ୍ଜନର ମୁହଁ ଦେଖିଲେ ମୋର ମନେହୁଏ ମୁଁ କେଡ଼େ ବଡ଼ ଭୁଲ କରିବାରୁ ନିବୃତ୍ତ ହେଇଛି। ଆଜି ଯେଉଁ ପବିତ୍ର ସ୍ୱର୍ଗୀୟ ସୁଖରେ ମୋର ଅନ୍ତର ଭରି ଉଠିଛି, ତାହା କ'ଣ ଯେତେ ଖୋଜିଲେ ମୁଁ ପାଇଥାନ୍ତି ନିଜ ସନ୍ତାନକୁ ନିଜେ ହତ୍ୟା କରି? ରଞ୍ଜନା ଏକ ନିଶ୍ୱାସରେ ଏତେଗୁଡ଼ିଏ କଥା କହି ଦମ୍ ନେଲେ। ସୁଲଗ୍ନାର ହୃତ୍ସ୍ପନ୍ଦନ ଅନେକ ବଢ଼ିଯାଇଥିଲା। ରଞ୍ଜନାର ହାତକୁ ମୁଠେଇ ଧରି ଆକୁଳ କଣ୍ଠରେ ସେ ପ୍ରଶ୍ନ କଲା, କୁହନ୍ତୁ ସିଷ୍ଟର, କୁହନ୍ତୁ। ଆପଣଙ୍କ ପାଖରେ ମୁଁ ଚିରଋଣୀ ହେଇ ରହିବି। ଆପଣଙ୍କର ଛୁଆକୁ ସେମାନେ ନେଇଯାଇଛନ୍ତି। ହୁଏତ କୌଣସି ଅର୍ଫାନେଜରେ ଦେଇଦେଇଥିବେ କିମ୍ବା କେହି ହୁଏତ ଆଡାପ୍ଟେଡ଼ ଚାଇଲ୍ଡ ଭାବେ ଗ୍ରହଣ କରିଥିବ। ମୁଁ କିନ୍ତୁ ସେତେବେଳେ ଡ୍ୟୁଟିରେ ନଥିଲି। ଡ୍ୟୁଟିରେ ଥିବା ନର୍ସଟି ବେଶ୍ କିଛି ମୋଟା ବକ୍ସିସ୍ ପାଇ ସତ୍ୟ ଗୋପନ କରିଛି। କ'ଣ ହେଇଥିଲା? ପୁଅ ନା ଝିଅ ରଞ୍ଜନା? ତା ମୁଁ ଜାଣେନା। ସେ ନର୍ସଟି କେଉଁଠାରେ? ଅନ୍ୟ ୱାର୍ଡ଼କୁ ବଦଳି ହେଇଯାଇଛି। ଆପଣ ଠିକ୍ ଜାଣିଛନ୍ତି ଛୁଆଟିକୁ ସେମାନେ ମାରିଦେଇ ନାହାନ୍ତି? ତା ଠିକ୍ ଜାଣିଛି। ଛୁଆଟିକୁ ନେଇ ଆପଣଙ୍କର ବାନ୍ଧବୀ ଆଗ ଚାଲିଗଲେ ଗାଡ଼ିରେ। ପରେ ତାଙ୍କର ସ୍ୱାମୀ ଡାକ୍ତର ମହାପାତ୍ର ରୁମ୍ରେ ଅନେକ ସମୟ ଧରି କ'ଣ ଆଲୋଚନା କରୁଥିଲେ। ଡାକ୍ତର ମହାପାତ୍ର କ'ଣ ସବୁ କଥା ଜାଣନ୍ତି? ହଁ, ନିଶ୍ଚୟ ଜାଣିଥିବେ। ସେ ବି କ'ଣ ବକ୍ସିସ୍ ପାଇ ସବୁ ଗୋପନ ରଖିବେ? ନା ନା, ସେପରି ଭାବିବେନି। ସେ ତ ମଣିଷ ନୁହନ୍ତି, ଦେବତା। ତେବେ ଆପଣଙ୍କର ଅବସ୍ଥା ପ୍ରତି ସମ୍ବେଦନଶୀଳ ହେବା ତାଙ୍କ ପକ୍ଷରେ ସ୍ୱାଭାବିକ। ଓଃ ସିଷ୍ଟର, ଆପଣ ମୋର ବହୁତ ଉପକାର କଲେ। ହୁଏତ ମୁଁ ମୋର ଛୁଆଟିକୁ ଫେରି ପାଇପାରେ। ଡାକ୍ତର ମହାପାତ୍ରଙ୍କ ରୁମ୍ଟା କେଉଁଠାରେ? ଡାକ୍ତର ମହାପାତ୍ର 15 ଦିନ ହେବ ଛୁଟି ନେଇଛନ୍ତି। ହୁଏତ ଆଉ ଏକ ସପ୍ତାହ ପରେ ଜଏନ୍ କରିପାରନ୍ତି। ଆପଣ ଧୈର୍ଯ୍ୟ ଧରନ୍ତୁ। ସମ୍ପୂର୍ଣ୍ଣ ସୁସ୍ଥ ହେବା ପାଇଁ ଆପଣଙ୍କୁ ଆହୁରି 15-20 ଦିନ ଲାଗିପାରେ। ମୋର ଅସୀମ ଧୈର୍ଯ୍ୟ ଅଛି ସିଷ୍ଟର। ତା ନହେଲେ ମୁଁ ବଞ୍ଚି ଥାଉ ଥାଉ ମୋର ଛୁଆଟି ଅନାଥ ହୋଇଯାଇଛି ଜାଣି ମୋର ହୃତ୍ସ୍ପନ୍ଦନ ବନ୍ଦ ନ ହେଇ କାମ କରୁଥାନ୍ତା କିପରି? ତେବେ ଆପଣଙ୍କ ପାଖରେ ସତ୍ୟ ପ୍ରକାଶ କରି ମୁଁ ଅନେକ ଆଶ୍ୱସ୍ତ ହେଇଯାଇଛି। କେତେ ଦିନ ଧରି ମୁଁ ଆଦୌ ଠିକ୍ ଭାବେ ଡ୍ୟୁଟି କରିପାରିନି। ରଞ୍ଜନା ଚାଲିଗଲେ। ସନ୍ଧ୍ୟା 5ଟାରେ ଅମରେନ୍ଦ୍ର ଆଉ ଦୀପା ଆସିଲେ। ଅପରାହ୍ନର ଘଟଣା ପରେ ଅମରେନ୍ଦ୍ର ଯେ ପୁଣି ତା ସାମ୍ନାକୁ ଆସିବେ ଏକଥା ସେ ଭାବିନଥିଲା। ଅମରେନ୍ଦ୍ରଙ୍କ ମୁହଁକୁ ତାର ଚାହିଁବା ପାଇଁ ଇଚ୍ଛା ନଥିଲା। ତା ପାଖରେ ଚେୟାରଟିଏ ଟାଣି ବସୁ ବସୁ ଦୀପା କହିଲା, କେମିତି ଶୁଖିଲା ଦିଶୁଛୁ ଦୀପା। ଖରାବେଳେ କ'ଣ ଆଦୌ ଶୋଇନୁ? ଆଖିଗୁଡ଼ା ଏମିତି ଲାଲ ଦିଶୁଛି ଯେ। ଆରେ କ୍ଷୀର, ଫଳ, ବିସ୍କୁଟ ସବୁ ତ ସେମିତି ରହିଛି। ଖାଇନୁ ବି କିଛି? ସୁଲଗ୍ନାର ଆଖି ଦୀପାର ସ୍ନେହପୂର୍ଣ୍ଣ କଥା ଶୁଣି ଆହୁରି ଲାଲ ହୋଇ ଉଠିଲା। ଦୀପା କିନ୍ତୁ ଅତିଶୟ ଦୁଃଖିତ କଣ୍ଠରେ କହିଲା, ସୁଲୁ, ତୁ ତ ଆଉ ପିଲା ନୋହୁଁ। ଜାଣି ଜାଣି ଏମିତି ଦେହ ବିଗାଡ଼ିଲେ କିଏ କ'ଣ କରିବ? କେତେଦିନ ତୁ ଆଉ ଏଠି ପଡ଼ି ରହିବୁ? ଆଉ ମୁଁ ସବୁ କାମଧନ୍ଦା ଛାଡ଼ି ଦିନକୁ 3 ଥର ହସ୍ପିଟାଲ ଦୌଡ଼ିବି? କଠୋର କଣ୍ଠରେ ସୁଲଗ୍ନା କହିଲା, ଆଜିଠୁ ତୋର ଆଉ ହସ୍ପିଟାଲ ଦୌଡ଼ିବା ଦରକାର ନାହିଁ। ତୋର ଆଜି କ'ଣ ହେଇଛି? ଦୀପାକୁ କଟମଟ କରି ଚାହିଁ ସୁଲଗ୍ନା କର୍କଶ କଣ୍ଠରେ କହିଲା, କାହାରି କିଛି ହେଲେ ଦୋଷ କରିନଥିବା ସେଇ ନିଷ୍ପାପ ଛୁଆଟିକୁ ଅନାଥ କରିଦେବା ଆଗରୁ ଥରେ ଭଲ କରି ଭାବିବା ତୋର ଉଚିତ ଥିଲା ଦୀପା। ଚମକି ପଡ଼ିଲା ଦୀପା। ନିଜକୁ ସଂଯତ କରି ପଚାରିଲା, କେଉଁ କଥା କହୁଛୁ? କାହା ଛୁଆ? ତୋ ଭାଇଙ୍କର ଛୁଆ। ମୋ ଭାଇଙ୍କର ଛୁଆ? ତୋର କ'ଣ ବିଛଣାରେ ପଡ଼ି ପଡ଼ି ବ୍ରେନ୍ କିଛି କାମ କରୁନି ସୁଲୁ? ମୋ ଭାଇଙ୍କର ବିବାହ ଆଜି 2 ମାସ ବି ପୂରିନି। ସେମାନେ ଏଯାଏ ବି ହନିମୁନ୍ ଟ୍ରିପ୍ରୁ ଫେରି ନାହାନ୍ତି। ତାଙ୍କର ପୁଣି ଛୁଆ? କଥାଟାକୁ ଉଡ଼େଇ ଦେବା ପାଇଁ ଖୁବ୍ ଜୋରରେ ହସି ଉଠିଲା ଦୀପା। ତାର ସେଇ ହସ ସୁଲଗ୍ନାର ଶିରା ପ୍ରଶିରାରେ ଉତ୍କଟ ବିଷ ଭଳି ଜଳିଗଲା ଯେମିତି। କର୍କଶ ସ୍ୱରରେ ସେ ଚିତ୍କାର କଲା, ମୋ କଥାର ଅର୍ଥ ତୁ ବେଶ୍ ବୁଝିପାରିଛୁ ଦୀପା। ଅଯଥାରେ କଥା ବଢ଼େଇବା ଉଚିତ ନୁହେଁ। ମୁଁ ପଚାରୁଛି, ମୋ ଛୁଆ କେଉଁଠି? ମୋତେ ବିଶ୍ୱାସ କର ସୁଲୁ। ବେଶ୍ ବିଶ୍ୱାସ କରିଛି। ଦୀପକଙ୍କୁ ବି ବିଶ୍ୱାସ କରିଥିଲି, ତୋତେ ବି ଆଉ ଅମରେନ୍ଦ୍ର ବାବୁଙ୍କୁ ବି। ସମସ୍ତେ ତମେମାନେ ଅନଫେଥଫୁଲ୍। Sulu, never lose your tongue, please. ଚୁପ୍ କର, ଚୁପ୍ କର। ସଫା କହ, ମୋର ଛୁଆଟିକୁ କ'ଣ କଲୁ? କେତେ ହଜାରରେ ବିକିଲୁ? ନା ମାରିଦେଲୁ ଭାଇଙ୍କର କଳଙ୍କ ମନେକରି? କହ, କହ, ନଚେତ୍ ତୋତେ ମୁଁ ପୋଲିସରେ ଦେବି। ହଁ, ହଁ, ପୋଲିସରେ ଦେବି। ସମସ୍ତେ ବିଶ୍ୱାସଘାତକ। ସୁଲଗ୍ନା ଥରି ଥରି ନିସ୍ତେଜ ହେଇ ପଡ଼ିଗଲା ଆଉ ତୁହାଇ ତୁହାଇ କାନ୍ଦିବାକୁ ଲାଗିଲା। ସୁଲଗ୍ନା ଯେ ଏତେ ଭୟଙ୍କର ଭାବେ ରାଗିପାରେ, ଏକଥା ଦେଖି ସ୍ତମ୍ଭୀଭୂତ ହୋଇଗଲା ଦୀପା। ତାର ପାଟିରୁ କଥା ବାହାରିଲା ନାହିଁ। ଅମରେନ୍ଦ୍ର ଦୀପାର ହାତ ଧରି ଟାଣି ନେଉ ନେଉ କହିଲେ, ଚାଲି ଆସ ଦୀପା। ଏଭଳି ଦୃଶ୍ୟ ଡାକ୍ତରଖାନା ଭିତରେ ନ ଦେଖି ଶସ୍ତା ହିନ୍ଦୀ ଛବିରେ ଦେଖିଲେ ସମ୍ମାନ କ୍ଷୁଣ୍ଣ ହେବାର ଆଶଙ୍କା ନଥାଏ। ତମକୁ ମୁଁ ମୂଳରୁ କହିଛି, ଏସବୁ ବେପାରଠାରୁ ଦୂରରେ ରହିବା ଆମମାନଙ୍କ ଭଳି ଭଦ୍ର ପରିବାରମାନଙ୍କର ଉଚିତ। ଏବେ ବୁଝିଲ ତ? ତମ ଭଳି ଜଣେ ବିବାହିତା ସମ୍ମାନାସ୍ପଦ ବ୍ୟକ୍ତିର ପତ୍ନୀ ଏଭଳି ଇତର ଝିଅମାନଙ୍କ ସଙ୍ଗେ କେମିତି ଯେ ଏତେ ଘନିଷ୍ଠ ହୋଇପାରେ, ମୋତେ ଆଶ୍ଚର୍ଯ୍ୟ ଲାଗୁଛି। ଚାଲ, ଆଉ ଦିନେ ଏଭଳି ଘଟଣାର ପୁନରାବୃତ୍ତି ଯେପରି ନ ହୁଏ। ଦୀପା ଗଲାବେଳେ ଥରଥର କଣ୍ଠରେ କହିଗଲା, ମୋତେ ଭୁଲ ବୁଝିବୁନି ସୁଲୁ। ଡାକ୍ତର ମହାପାତ୍ରଙ୍କଠାରୁ ବୁଝିବୁ। ସେଇ ତାରିଖର ବର୍ଥ ରେଜିଷ୍ଟର ଦେଖିବୁ। ଥାଉ, ଥାଉ। ଅମରେନ୍ଦ୍ର ଦୀପାକୁ ବାହାରକୁ ଟାଣିନେଲେ। କାର୍ ଷ୍ଟାର୍ଟ ହେବାର ଶବ୍ଦ ଶୁଣିପାରିଲା ସୁଲଗ୍ନା। ଦୀପାର ଦ୍ୱାର ତା ପାଇଁ ସବୁଦିନ ଲାଗି ରୁଦ୍ଧ ହୋଇଗଲା। ସିଷ୍ଟର ରଞ୍ଜନା କହିଛନ୍ତି ବୋଲ୍ଡ ହେବା ପାଇଁ। ସୁଲଗ୍ନା ଲୁହଗୁଡ଼ା ପୋଛିଦେଲା। ଡାକ୍ତର ମହାପାତ୍ରଙ୍କୁ କଥାଟା ପଚାରି ସତ୍ୟାସତ୍ୟ ବୁଝିବା ପାଇଁ ସୁଲଗ୍ନାକୁ କିଛିଦିନ ସେଇ ହସ୍ପିଟାଲ କ୍ୟାବିନରେ ନିରୋଳା କକ୍ଷରେ ଅନ୍ତର୍ଦାହ, ଉତ୍କଣ୍ଠା ଆଉ ଆଶା ଓ ନିରାଶା ଭିତରେ ଛଟପଟ ହେବାକୁ ପଡ଼ିଲା। ସେଇ ଘଟଣା ପରଠାରୁ ଦୀପା ଆଉ ଅମରେନ୍ଦ୍ର ଆସୁନଥିଲେ ତା ପାଖକୁ। ସୁଲଗ୍ନା ଏକ ପ୍ରକାର ନିଃସଙ୍ଗ ବନ୍ଧୁହୀନ ଜୀବନ କଟାଉଥିଲା। ସିଷ୍ଟର ରଞ୍ଜନା ସେଇଦିନଠାରୁ ଆଉ ଆସିନଥିଲେ। ହୁଏତ ଅନ୍ୟତ୍ର ଡ୍ୟୁଟି ପଡ଼ିଥିଲା। ନିଜ ଦୁଃଖ ଭିତରେ ଅସହିଷ୍ଣୁ ହୋଇ ଉଠୁଥିଲା ସୁଲଗ୍ନା। ଡାକ୍ତର ମହାପାତ୍ର ଶେଷରେ ଜଏନ୍ କଲେ। ଦୀର୍ଘ ଏକ ମାସ ଛୁଟି ନେଇ କାର୍ଯ୍ୟରେ ସେଦିନ ଯୋଗଦାନ କରିଥିବାର ସମ୍ବାଦ ସୁଲଗ୍ନା ଶୁଣିଥିଲା। ସେଇ ବହୁ ପ୍ରତୀକ୍ଷିତ ଦିନଟିର ସୁଯୋଗ ନେବାକୁ ଛାଡ଼ିନଥିଲା ସୁଲଗ୍ନା। କ୍ୟାବିନରେ କୌଣସି ସିଷ୍ଟର ନଥିଲା ବେଳେ ସୁଲଗ୍ନା ଭଲ ମଣିଷଟି ଭଳି ନିଜର ଶଯ୍ୟା ତ୍ୟାଗ କରି କ୍ୟାବିନ୍ ବାହାରକୁ ଆସିଲା। ଦୀର୍ଘ 2 ମାସ ପରେ ସୁଲଗ୍ନା ବାହାରର ଆଲୋକରେ ଅନେକ ଆଶାର ଜ୍ୟୋତି ଆଖିରେ ଫୁଟାଇ ଡାକ୍ତର ମହାପାତ୍ରଙ୍କର ରୁମ୍ ଆଡ଼କୁ ମୁହାଁଇଲା। ଆଗରେ ଡାକ୍ତର ମହାପାତ୍ରଙ୍କ ରୁମ୍। କଳା ରଙ୍ଗର ଅକ୍ଷରରେ ସାଇନ୍ ବୋର୍ଡ଼ରେ ଡାକ୍ତର ମହାପାତ୍ରଙ୍କ ନାମ ଓ ଯୋଗ୍ୟତାର ବିଜ୍ଞାପନ। ସୁଲଗ୍ନା କିଛି ନ ଭାବି ବିନା ଅନୁମତିରେ ନିହାତି ଅପ୍ରତ୍ୟାଶିତ ଭାବେ ଡାକ୍ତର ମହାପାତ୍ରଙ୍କ ରୁମ୍ର ପରଦା ଆଡ଼େଇ ଭିତରେ ପାଦ ଦେଲା। ଡାକ୍ତର ମହାପାତ୍ର ଆଖି ବୁଜି ଗମ୍ଭୀର ଭାବେ କ'ଣ ଚିନ୍ତାରେ ବୁଡ଼ି ଯାଇଥିଲେ। ଚେୟାର ବାଡ଼ାରେ ମୁଣ୍ଡଟି ରଖି ଡାକ୍ତର ମହାପାତ୍ର ତନ୍ଦାରେ ହଜିଯାଇଥିଲେ ଅବା। ସୁଲଗ୍ନା ପ୍ରଥମେ ନମସ୍କାର କରିବାର ସାଧାରଣ ସୌଜନ୍ୟବୋଧ ଭୁଲି ଯାଇଥିଲା ଅତ୍ୟଧିକ ଉତ୍କଣ୍ଠା ଆଉ ଆବେଗର ଉଚ୍ଛ୍ୱାସରେ। ସିଧାସଳଖ ସେ ପ୍ରଶ୍ନ କଲା, "I am number 5 cabin patient Miss Sulagna, Doctor Samantaray, an unwedded mother. I must demand my living baby, whom somebody has taken away in your knowledge, sir?"
What? ଡାକ୍ତର ମହାପାତ୍ର ସ୍ୱପ୍ନରୁ ଉଠିବା ଭଳି ପ୍ରଶ୍ନ କଲେ। ତାଙ୍କର ଭାବନା, ତାଙ୍କର ତନ୍ଦ୍ରା ଶତଛିନ୍ନ ହୋଇଗଲା ସୁଲଗ୍ନାର ପ୍ରଶ୍ନରେ। ସୁଲଗ୍ନା ଭଳି ଜଣେ ଅବିବାହିତା ଜନନୀର ନିର୍ଲଜ ଦାବି ତାଙ୍କୁ ବିରକ୍ତ କରିଦେଇଥିଲା। ସେ କଠୋର କଣ୍ଠରେ ପ୍ରଶ୍ନ କଲେ, "Do you want to challenge me?" "Yes, why not?" "Are you sure, Miss Sulagna?" Sulagna, Sulagna. ଡାକ୍ତର ମହାପାତ୍ର ବାରମ୍ବାର ସୁଲଗ୍ନା ନାମଟିକୁ ଏକ ଭୁଲି ଯାଇଥିବା ସଙ୍ଗୀତର ଘୋଷାପଦଟି ଭଳି ଉଚ୍ଚାରଣ କରି ଚକିତ ହେଇ ରହିଗଲେ। ଆଉ ସୁଲଗ୍ନା ଡାକ୍ତର ମହାପାତ୍ରଙ୍କ ମୁହଁରେ ନିଜ ନାମଟିକୁ ବାରମ୍ବାର ଶୁଣି ଡାକ୍ତର ମହାପାତ୍ରଙ୍କ ମୁହଁକୁ ଚାହିଁ ଥକ୍କା ହେଇଗଲା। ସେଇ ଛାଡ଼ି ଆସିଥିବା ଫ୍ରକ୍ ପିନ୍ଧା କିଶୋରୀ ଦିନର ଅଙ୍କ ବହି ବା ଗ୍ରାମାର ବହି ଭିତରେ ଲୁଚାଇ ରଖି ହରିପାଟରା ବିକି ଆଣୁଥିବା ଶସ୍ତା ନଭେଲ ବହି ଭିତରେ ତନ୍ମୟ ହେଇ ହଜିଯାଇଥିବା ବେଳେ ହଠାତ୍ ବାପାଙ୍କୁ ଆଗରେ ଦେଖି ଆଉ ବାପାଙ୍କର କଣ୍ଠର ଗମ୍ଭୀର ପ୍ରଶ୍ନ, "କ'ଣ ପଢ଼ୁଛୁ?" ଶୁଣି ଯେଉଁ ପ୍ରକାର ଭୟ ଆଉ ଅସହ୍ୟ ଲଜ୍ଜା ଓ ଅପରାଧ ବୋଧରେ ସେ ଶେତା ପଡ଼ିଯାଉଥିଲା, ସଢ଼ି ଯାଉଥିଲା, ଆଜି ଏଇ ମଳିନ ଅପରାହ୍ନରେ ଡାକ୍ତର ମହାପାତ୍ରଙ୍କ ପାଖରେ ନିଜ ଅବୈଧ ସନ୍ତାନକୁ ଦାବି କରୁ କରୁ ହଠାତ୍ ତାଙ୍କୁ ନିଜ କଅଁଳ ବୟସର ତାର ମନର ସେଇ ନରମ ବେଳାଭୂଇଁରେ ଅସ୍ପଷ୍ଟ ପଦଚିହ୍ନ ଆଙ୍କି ଯାଇଥିବା ସେଇ ପ୍ରଥମ ଅନନ୍ୟ ପୁରୁଷ ରୂପେ ଆବିଷ୍କାର କରି ଠିକ୍ ସେହିଭଳି ଲଜ୍ଜା, ଅପରାଧ ବୋଧ ଆଉ ଭୟରେ ଶେତା ପଡ଼ିଗଲା ସୁଲଗ୍ନା। ସଢ଼ିଯାଇ ମାଟିରେ ମିଶିଯିବ ସତେ କି? ସୁଇଟ୍, ତାର ସେଇଦିନର ସୁଇଟ୍ ଡକ୍ଟର ଦେବବ୍ରତ ମହାପାତ୍ର। ତାଙ୍କରି ପାଖରେ ନିଜର ଅବିବାହିତ ମାତୃତ୍ୱର ଦାବି ନେଇ ଛିଡ଼ା ହୋଇଛି ସୁଲଗ୍ନା। ଭାଗ୍ୟର ଏ କି ବିଡ଼ମ୍ବନା! ସୁଲଗ୍ନାର ଆଖିରୁ ଲୁହ ଝରି ଆସିବ ସତେ କି? ନା, ସେ କାନ୍ଦିବନି। ଡାକ୍ତର ମହାପାତ୍ର ତାର କିଏ? ତାର ଅବିବାହିତ ମାତୃତ୍ୱ ପାଇଁ ସେ ତାଙ୍କ ପାଖରେ ଲଜ୍ଜିତା ହେବ କାହିଁକି? କାହିଁକି ନିଜକୁ ଦୋଷୀ ମଣିବ? ଡାକ୍ତର ମହାପାତ୍ରଙ୍କ ତା ଜୀବନରେ କ'ଣ ବା ବିଶେଷ ଭୂମିକା ଅଛି? ସେ ବିବାହିତା, ସେ ଜଣେ ସାଧାରଣ ତୃତୀୟ ପୁରୁଷ। ତାଙ୍କ ପାଇଁ ତା ମନରେ ପୁଣି ଆଜି ଆଲୋଡ଼ନ କାହିଁକି? ତା ଜୀବନର ଉତ୍ଥାନ ପତନ, ସୁଖ ଦୁଃଖ, ଜୟ ପରାଜୟ ପାଇଁ ଯେଉଁ ବ୍ୟକ୍ତିଟିର କେବେ ବି କିଛି ଅବଦାନ ନଥିଲା, ଆଜି ବି ନାହିଁ, ଭବିଷ୍ୟତରେ ବି ହେବ ନାହିଁ, ସେ ବ୍ୟକ୍ତିଟି ତାକୁ କ'ଣ ଭାବିବ, କ'ଣ ଧାରଣା କରିବ, ସେ ବିଷୟରେ ତାର ଏତେ ମୁଣ୍ଡବ୍ୟଥା କାହିଁକି? ସୁଲଗ୍ନା ସମସ୍ତ ଲଜ୍ଜା ଅପମାନକୁ କ୍ଷଣକରେ ଭୁଲିଯାଇ ସେମିତି ସ୍ପଷ୍ଟ ଭାବେ ଉତ୍ତର ଦେଲା, "ହଁ ଡକ୍ଟର ମହାପାତ୍ର, ମୋର ପିଲାଟିକୁ ଫେରି ଚାହେଁ। ଆପଣ ଭଲ କରି ଜାଣନ୍ତି, ମୁଁ ମୃତ ସନ୍ତାନର ଜନନୀ ନୁହେଁ। ଆପଣ ଦୟାକରି ମୋତେ ମୋର ସନ୍ତାନଟିକୁ ଫେରାଇ ଦିଅନ୍ତୁ। ମୁଁ ଭିକ୍ଷା କରୁଛି।" ଭିକ୍ଷା? ଡାକ୍ତର ଦେବବ୍ରତ ମହାପାତ୍ରଙ୍କ ଦ୍ୱାରରେ ଠିଆ ହୋଇ ସୁଲଗ୍ନା ନିର୍ଲଜ କଣ୍ଠରେ କରୁଛି ତାର ଅବୈଧ ଜାରଜ ସନ୍ତାନର ଭିକ୍ଷା। ନିଜର କଣ୍ଠସ୍ୱର ନିଜ କାନକୁ ନିହାତି ଅପ୍ରାକୃତିକ ଶୁଭିଲା ସୁଲଗ୍ନାର। ଦେବବ୍ରତ ସେମିତି ଅପଲକ ଆଖିରେ ସୁଲଗ୍ନାକୁ ଚାହିଁ ରହି କହିଲେ, "କିନ୍ତୁ ମୁଁ ଆଦୌ ବିଶ୍ୱାସ କରିନଥିଲି।" କାହିଁକି ଯେ ବିଶ୍ୱାସ କରିନଥିଲେ? କିଏ ଆପଣଙ୍କୁ ସେ ବିଶ୍ୱାସ ଦେଲା? ଆପଣଙ୍କୁ ବିଶ୍ୱାସ ଅବିଶ୍ୱାସରେ ମୋର କି ଯାଏ ଆସେ? ସୁଲଗ୍ନା ଏକାଥରକେ ଉତ୍ତେଜିତ ହୋଇଉଠି ଅନେକ ଗୁଡ଼ିଏ ପ୍ରଶ୍ନବାଣରେ ଅସ୍ଥିର କରିଦେଲା ଦେବବ୍ରତଙ୍କୁ। କିନ୍ତୁ ନିଜେ ଥରି ଥରି ବସିପଡ଼ିଲା ଦେବବ୍ରତଙ୍କ ସେଇ ଖାଲି ପଡ଼ିଥିବା ଚେୟାରରେ। ଆଉ ନିଜର ମୁଣ୍ଡଟିକୁ ଦେବବ୍ରତଙ୍କର ଟେବୁଲ ଉପରେ ରଖିଦେଇ ବ୍ୟାକୁଳ ଭାବେ ମନେ ମନେ ଭାବିଲା, ଓଃ, କାହିଁକି ଦେବବ୍ରତ ଏପରି ବିଶ୍ୱାସ ରଖିଥିଲେ ତା ଉପରେ? କେଉଁ ଅଧିକାରରେ? ଆଉ ଥରଥର କଣ୍ଠରେ ମୁଣ୍ଡକୁ ଅସ୍ଥିର ଭାବେ ଗଡ଼ାଇ ଗଡ଼ାଇ କହିଲା, "Oh doctor, I will go mad, complete mad." Doctor Debabrata ବ୍ୟସ୍ତ କଣ୍ଠରେ କହିଲେ, "ଧୈର୍ଯ୍ୟ ଧର ସୁଲଗ୍ନା, ତମେ ଅତ୍ୟନ୍ତ ଦୁର୍ବଳ। ତମର ସମ୍ପୂର୍ଣ୍ଣ ବିଶ୍ରାମ ଦରକାର। ଏ ଅବସ୍ଥାରେ ଏମିତି ଇମୋସନାଲ ହେଇପଡ଼ିବା ଆଦୌ ଠିକ୍ ହେଉନି। ମୋର କଥାକୁ ତମେ ଭୁଲ ବୁଝିଯାଇଛ। ମୋର କହିବାର ଅର୍ଥ ମୁଁ ଆଦୌ ବିଶ୍ୱାସ କରିନଥିଲି ନମ୍ବର 5 କ୍ୟାବିନ୍ ପେସେଣ୍ଟ ତମେ ହୋଇଥିବ ବୋଲି।" ସୁଲଗ୍ନା ମୁଣ୍ଡ ଟେକି ଚାହିଁଲା। ଲୁହଗୁଡ଼ା ସତେ ବା ତାର ଆଖି ଆଉ ମୁହଁର ଶିରା ପ୍ରଶିରା ଫଟାଇ ବାହାରି ଆସିବ। କିନ୍ତୁ ସୁଲଗ୍ନା ଆଦୌ କାନ୍ଦୁନଥିଲା। ଦେବବ୍ରତ କହିଲେ, "ତମେ ତମର ରୁମ୍କୁ ଫେରିଯାଅ ସୁଲଗ୍ନା। ଆଉ ଗୋଟିଏ ସପ୍ତାହ ତମର ବିଶ୍ରାମ ଓ ଚିକିତ୍ସା ଦରକାର। ଏମିତି ଭାବେ ନିଜେ ନିଜ ରୋଗଶଯ୍ୟାରୁ ଉଠିଆସି କୌଣସି ଡାକ୍ତରଙ୍କ ରୁମ୍ରେ ପ୍ରବେଶ କରିବା ଡାକ୍ତରଖାନାର ନିୟମ ବହିର୍ଭୂତ କାର୍ଯ୍ୟ। ଆଉ କୌଣସି ଅସହାୟ ମା ସଂଜ୍ଞାହୀନ ହେଇପଡ଼ିବାର ସୁଯୋଗ ନେଇ ତାର ସୁସ୍ଥ ଜୀବିତ ଛୁଆଟିକୁ ଚୋରେଇ ନେଇ ତାକୁ ମୃତାବସ୍ଥା ଘୋଷଣା କରିବା ଡାକ୍ତରଖାନାର କେଉଁ ନିୟମର ଅନ୍ତର୍ଭୁକ୍ତ? ସୁଲଗ୍ନା ପ୍ରକୃତିସ୍ଥ କଣ୍ଠରେ କହିଲା। ଦେବବ୍ରତ ସୁଲଗ୍ନାର ପ୍ରଶ୍ନକୁ ଏଡ଼ାଇ ଯାଇ କହିଲେ, ତମେ ବର୍ତ୍ତମାନ ରୁମ୍କୁ ଫେରିଯାଅ ସୁଲଗ୍ନା। ତମେ ଯଦି ପ୍ରକୃତରେ ଚାହୁଁଥାଅ ତମ ଛୁଆଟିକୁ ଫେରି ପାଇବାରେ ମୁଁ ତୁମକୁ ସାହାଯ୍ୟ କରିବି। Yes, believe me, I will help you. ସେଦିନ ଦୀପକଙ୍କ ଆଖିରେ ପ୍ରତ୍ୟୟ ଖୋଜୁ ଖୋଜୁ ପ୍ରଣୟର ବନ୍ୟାରେ ଭାସିଯାଇ କୂଳ ହରାଇଥିଲା ସୁଲଗ୍ନା। ଆଜି ଦେବବ୍ରତଙ୍କ ଆଖିରେ ସେଇ ପ୍ରତ୍ୟୟ ଟିକେ ନିମିଷେକେ ପଢ଼ିନେଇ ନିଜ ରୁମ୍କୁ ବାଧ୍ୟ ଶିଶୁଟି ଭଳି ଫେରିଗଲା ସୁଲଗ୍ନା। ସତେବା ସେ କୂଳ ପାଇଗଲା। ସୁଲଗ୍ନା ଫେରିଯିବା ପରେ ଗଭୀର ଚିନ୍ତାରେ ବୁଡ଼ିଗଲେ ଦେବବ୍ରତ। ମାସକରୁ ଅଧିକ ହେଲାଣି ଘଟଣାଟି। ସେଇ ଛୁଆଟିକୁ ଅମରେନ୍ଦ୍ର ବାବୁ କେଉଁଠାରେ ରଖିଥିବେ? ସୁଲଗ୍ନା ଯଦି ଛୁଆଟିକୁ ଫେରି ନ ପାଏ, ତେବେ ହୁଏତ ତାର ମସ୍ତିଷ୍କ ବିକୃତ ଦେଖାଦେଇପାରେ। ସୁଲଗ୍ନାର ଚିନ୍ତା ଭିତରେ ଜୀବନ ଉପରେ ଦେଇ ବହିଯାଉଥିବା ସଦ୍ୟତମ ଝଡ଼ର କ୍ଷୟକ୍ଷତି କଥା ଭାବି କିଛି ସମୟ ପାଇଁ ବିସ୍ମିତ ହେଇଗଲେ ଡାକ୍ତର ଦେବବ୍ରତ। ଅମରେନ୍ଦ୍ରକୁ ଫୋନ୍ ଦ୍ୱାରା ସମସ୍ତ ଜଣାଇ ସୁଲଗ୍ନାର ସୁସ୍ଥ ଜୀବନଯାପନ ପାଇଁ ଛୁଆଟିକୁ ଫେରାଇ ଦେବାକୁ ଅନୁରୋଧ କଲେ ଦେବବ୍ରତ। ଅମରେନ୍ଦ୍ର ସଙ୍ଗେ ସଙ୍ଗେ ଉତ୍ତର ଦେଲେ, କ୍ଷମା କରିବେ ଡାକ୍ତର ମହାପାତ୍ର, ଛୁଆଟିକୁ ଏକ ଆମେରିକାନ ନିଃସନ୍ତାନ ଦମ୍ପତି ଆଗ୍ରହ ସହ ଗ୍ରହଣ କରିଛନ୍ତି। ସେମାନେ ହୁଏତ ଆମେରିକାରେ ପହଞ୍ଚି ସାରିଲେଣି। ଆଉ ମଧ୍ୟ ସେମାନଙ୍କର ଠିକଣା ଦେବାରେ ଆବଶ୍ୟକତା ସେମାନେ ଅନୁଭବ ନ କରି ଆମକୁ ଠିକଣା ଦେଇନାହାନ୍ତି। ବୋଧହୁଏ ଏହି ଆଶଙ୍କାରେ ଯେ କାଳେ ଛୁଆଟିକୁ ପୁଣି ଆମେ ଫେରି ଚାହିଁବୁ। ତେଣୁ ବର୍ତ୍ତମାନ ଛୁଆଟିକୁ ଫେରି ପାଇବାରେ ସମସ୍ତ ବାଟ ବନ୍ଦ। ଅମରେନ୍ଦ୍ର ଦେବବ୍ରତଙ୍କର ଉତ୍ତରକୁ ଅପେକ୍ଷା ନ କରି ଫୋନ୍ ରଖିଦେଲେ। ଦୀପା କହିଲା, ଏ କିନ୍ତୁ ବଡ଼ ଅନ୍ୟାୟ ହେଲା। ପିଲାଟିକୁ ଫେରି ନ ପାଇଲେ ସୁଲଗ୍ନାର ଯେ ମସ୍ତିଷ୍କ ବିକୃତି ଦେଖାଦେବ, ଏକଥା ଜାଣି ମଧ୍ୟ ତୁମେ ଡାକ୍ତର ମହାପାତ୍ରଙ୍କୁ ଏଭଳି ମିଥ୍ୟା ସମ୍ବାଦ ଦେଲ କାହିଁକି? ସୁଲଗ୍ନା ଯଦି ସତକୁ ସତ ପାଗଳିନୀ ହୋଇଯାଏ? ଅମରେନ୍ଦ୍ର ହସି ଉଠିଲେ। ବ୍ୟଙ୍ଗଭରା କଣ୍ଠରେ କହିଲେ, ବରଂ ତୁମେ ପାଗଳ ଭଳି କଥା କହୁଛ ଦୀପା। ମସ୍ତିଷ୍କ ବିକୃତି ହେଇଯିବା ଭଳି ଏଡ଼େ ଦୁର୍ବଳମନା ଝିଅଟିଏ ନୁହଁ ସୁଲଗ୍ନା। ସେ ବରଂ ଏଣିକି ଅଧିକ ସୁସ୍ଥ ହୋଇଉଠିବ। କିନ୍ତୁ ପିଲାଟିକୁ ଫେରାଇ ଦେଇଥିଲେ ତମକୁ ସେ ଯେଭଳି ଅଭିଯୁକ୍ତ କରି ଛାଡ଼ିଛି ତାହା ପ୍ରମାଣିତ ହେଇଯାଇଥାନ୍ତା। ତମେ ଯେ ତାର ଛୁଆଟିକୁ ନେଇ କିଛି ଗୋଟିଏ ବଡ଼ ଧରଣର ଫାଇଦା ଉଠାଇବାକୁ ପ୍ରଚେଷ୍ଟା କରୁଥିଲ, ଏକଥା ସେ କହିନଥାନ୍ତା କାହିଁକି? ସେଦିନ ପୋଲିସରେ ଦେବା ପାଇଁ କହୁଥିଲା, ମନେ ନାହିଁ? ଦୀପା ନିରୁତ୍ତର ହେଇ ରହିଗଲା। ମନେ ମନେ ଭାବିଲା, ସୁଲଗ୍ନା କେବଳ ଦାମ୍ଭିକା ନୁହେଁ, ଭୀଷଣ ଜିଦ୍ଖୋର ମଧ୍ୟ। ତା ଭାଇଙ୍କର ସେଇ ଅବୈଧ ସନ୍ତାନକୁ ଫେରି ପାଇଲେ ତାର ବା କି ଗୌରବ ବଢ଼ିଯିବ? ଡକ୍ଟର ମହାପାତ୍ର କ୍ୟାବିନ୍ ନମ୍ବର 5 ସାମ୍ନାରେ ଦଣ୍ଡେ ଛିଡ଼ା ହୋଇ ଭିତରେ ପଶିଲେ। ସୁଲଗ୍ନା ନିଦରେ ଶୋଇଯାଇଥିଲା। ସୁଲଗ୍ନାର ସେଇ ନିଦ୍ରିତ ଶାନ୍ତ ମୁହଁଟିକୁ ଦେଖି ଡକ୍ଟର ମହାପାତ୍ରଙ୍କର ହୃଦୟରେ କେଉଁ ଏକ ସୂକ୍ଷ୍ମ କୋଣରେ ବେଦନାର ଏକ ଛୋଟ ତରଙ୍ଗ ଉଠି ମିଳେଇଗଲା। ଦୀର୍ଘ 7 ବର୍ଷ ତଳେ ଏଇ ମୁହଁଟିର ସରଳତା, ଏଇ ଆଖିର ନିଷ୍ପାପ ସ୍ନିଗ୍ଧତା ତାଙ୍କୁ ସମ୍ମୋହିତ କରିଥିଲା। ସେ ଇଚ୍ଛା କରିଥିଲେ ଏଇ ସରଳା ତରୁଣୀଟିକୁ ନିଜ ଜୀବନର ଅଙ୍କାବଙ୍କା ପଥରେ ଟାଣି ଆଣିଥାନ୍ତେ। ମାତ୍ର ମନ ଆଉ ହୃଦୟର ସକଳ କାମନାକୁ ବିବେକ ବାଧା ଦେଇଥିଲା। ଡକ୍ଟର ମହାପାତ୍ର ନିଃଶବ୍ଦରେ ଫେରିଆସିଥିଲେ ନିଜର ପରିଧି ଭିତରକୁ। ସେ ଯେ ଅନେକ ଦିନୁ ତାଙ୍କର ସମସ୍ତ ଇଚ୍ଛା ଆଉ ସ୍ୱାଧୀନତାକୁ ଭାବୀ ଶ୍ୱଶୁର ପାଖରେ ବିକ୍ରି କରିଦେଇଛନ୍ତି। ଭାବୀ ଶ୍ୱଶୁର ତାଙ୍କୁ ଉଚ୍ଚଶିକ୍ଷା ଦେଇଛନ୍ତି, ବିଦେଶ ପଠେଇବାର ସମସ୍ତ ବନ୍ଦୋବସ୍ତ କରିସାରିଛନ୍ତି। ତା ନ ହୋଇଥିଲେ ତାଙ୍କ ଭଳି ଦରିଦ୍ର ପିତାର ସନ୍ତାନ କ'ଣ ପ୍ରତିଭାକୁ ନେଇ ଅର୍ଥର ଦୁନିଆରେ ଆଗେଇ ପାରିଥାନ୍ତା? ସୁଷମା ପିତାଙ୍କର ଏକମାତ୍ର କନ୍ୟା। ସୁନ୍ଦରୀ ନହେଲେ ବି ସୁଗୁଣ ସମ୍ପନ୍ନା ସୁକନ୍ୟା। ତାକୁ ଆଘାତ ଦେବାର କି ଅଧିକାର ଅଛି ତାଙ୍କର? ସେଦିନ ନିଜ ମନର ଆଶା, ସମସ୍ତ ଆବେଗକୁ ବିବେକ ତଳେ ଚାପି ନେଇ ଡାକ୍ତର ମହାପାତ୍ର ଭୀରୁ ପଳାୟନପନ୍ଥୀ ଭଳି ସୁଲଗ୍ନାର ଜୀବନରୁ ଦୂରକୁ ଚାଲି ଆସିଥିଲେ। କାହିଁକି ବା ସେ ସୁଲଗ୍ନା ଭଳି ସୁନ୍ଦର ଫୁଲଟିର ମନରେ ଅନେକ ସ୍ୱପ୍ନ ଜଗାଇ ଦେଇ ଶେଷରେ ତାକୁ ପାଦରେ ଦଳିଦେଇ ଫେରିଆସିଥାନ୍ତେ ନିଜର ସୁଖର ନୀଡ଼ ରଚନା କରିବା ପାଇଁ? ବରଂ ନାମହୀନ ପରିଚୟହୀନ ଭୂମିକା ତାଙ୍କର ସୁଲଗ୍ନା ଜୀବନକୁ ଟିକେ ବି ଭାରାକ୍ରାନ୍ତ କରିବନି। କିନ୍ତୁ କ'ଣ ହେଲା ଶେଷରେ ସୁଲଗ୍ନାର? ଝିଅଟା ମଧ୍ୟ ଅସମ୍ଭବ ଜିଦଖୋର। ପିଲାଟିକୁ ଫେରି ନ ପାଇଲେ ତାର ସୁସ୍ଥ ଜୀବନ ଏକାବେଳକେ ଅସମ୍ଭବ ହୋଇଉଠିବ। କିନ୍ତୁ ସେ ଯେ ଉପାୟ ଖୋଜି ପାଉନାହାନ୍ତି। ସୁଲଗ୍ନାର ତନ୍ଦ୍ରା ତୁଟିଗଲା। ଆଖି ଖୋଲି ସେ ଡାକ୍ତର ମହାପାତ୍ରଙ୍କୁ ଦେଖି ହଠାତ୍ ପ୍ରଶ୍ନ କଲା, ପିଲାଟିର ସନ୍ଧାନ ମିଳିଲା? ତମେ କ'ଣ ପିଲାଟିକୁ ପ୍ରକୃତରେ ଫେରି ଚାହଁ? ତମ ଭବିଷ୍ୟତ କଥା ଭାବିଛ ତ ସୁଲଗ୍ନା? ମୋର ଭବିଷ୍ୟତ ନେଇ ଆପଣ ଚିନ୍ତା ନ କଲେ ଉପକୃତ ହେବି। ମୋର ଆପଣଙ୍କଠାରେ ପ୍ରଥମ ଓ ଶେଷ କଥା ପିଲାଟିକୁ ଫେରି ପାଇବା। ଡାକ୍ତର ମହାପାତ୍ର ଗୁମ୍ ମାରି ଦଣ୍ଡେ ବସିଲେ। ଦ୍ୱନ୍ଦ୍ୱରେ ପଡ଼ିଯାଇଛନ୍ତି ଯେପରି। ଧୀର କଣ୍ଠରେ ପଚାରିଲେ, ଏ ଜଟିଳ ସଂସାର ବିଷୟରେ ତମେ ନିହାତି ଅନଭିଜ୍ଞ। ଆଜି ଯେଉଁ ଭାବପ୍ରବଣତାରେ ଭାସିଯାଇ ତମେ ପିଲାଟିକୁ ଦାବି କରୁଛ, କାଲି ସେଥିପାଇଁ ତମକୁ ଅଶେଷ ନିନ୍ଦା, ସମାଲୋଚନା, ପରିହାସ ଆଉ ଦୁଃଖ ସହିବାକୁ ହେବ। ସେଥିପାଇଁ ମୁଁ ନିଜକୁ ଆଗରୁ, ଅନେକ ଆଗରୁ ପ୍ରସ୍ତୁତ କରିସାରିଛି। କିନ୍ତୁ ପିଲାଟି କଥା ଥରେ ଭାବିଛ? କି ଅଧିକାର ତମର ଅଛି ଛୁଆଟିକୁ ଅବୈଧ ପିତୃ ପରିଚୟ ବିହୀନ କରି ଏ କୁଟିଳ ସମାଜ ଆଗରେ ଉପହାସିତ କରି ଛିଡ଼ା କରିବାକୁ? ପିଲାଟିର ବୁଝିବାର ବୟସ ହେଲେ ସେ ହୁଏତ ନିଜର ଘୃଣିତ ଜନ୍ମ ଇତିହାସ ପାଇଁ ଜୀବନଟାକୁ ଦୁର୍ବିସହ ମଣିପାରେ। ଶେଷରେ ତମକୁ ସେଥିପାଇଁ ଦାୟୀ କରି ଘରଦ୍ୱାର ଛାଡ଼ିଦେଇ ହିପ୍ପି ଗୋଷ୍ଠୀରେ।